ଏକାସଙ୍ଗେ ମରିଗଲେ 70ରୁ ଅଧିକ ମଇଁଷି। ନଦୀରେ ବୁଡ଼ିଗଲେ ନା କାଳ ହେଲା ମାଛମରା ବିଷ, ଉଜାଡ଼ିଦେଲା ଚାରି ପରିବାରର ରୋଜଗାର।
ମଇଁଷି ନାହାନ୍ତି, କ'ଣ କରିବା ସାର୍? ମୋ ଦି ଶ୍ୱଶୁର କେମିତି ରହିବେ? ଭାସିଯିବେ ଦୁନିଆରେ। ତାଙ୍କ ପିଲା ଛୁଆକୁ କିଏ ଅନେଇବ?
ଗରିବ ସଂସାର।
ମୁଣ୍ଡ ପିଟି କାନ୍ଦୁଛନ୍ତି ମହିଳା, ଆବାକ୍ ହୋଇ ଚାହିଁ ରହିଛନ୍ତି ଘର ଲୋକେ। ନା କିଛି ବୁଝିପାରୁଛନ୍ତି ନା କାହାକୁ କିଛି କହିପାରୁଛନ୍ତି। ଆପଣ ବି ଏ ଦୃଶ୍ୟ ଦେଖିଲେ ଫାଟିଯିବ ଛାତି, ଆଖିରୁ ଅଟକିବନି ଲୁହ। ଯୁଆଡେ ଆଖି ବୁଲାଇବେ ଖାଲି ମଇଁଷିର ଶବ। ଗୋଟେ କି ଦୁଇଟି ନୁହେଁ, ଏକାସାଙ୍ଗରେ 70ରୁ ଅଧିକ ମଇଁଷିଙ୍କ ଜୀବନ ଚାଲିଯାଇଛି, ଯାହାକୁ ଦେଖି ମୁଣ୍ଡ ପିଟି କାନ୍ଦୁଛନ୍ତି ମଇଁଷି ପାଳକ।
40ଟି ମଇଁଷି ଥିଲେ।
ଏବେ କେତୋଟି ବଞ୍ଚିଛନ୍ତି?
ଗୋଟିଏ ବଞ୍ଚିଛି ଆଜ୍ଞା। ଆମର ଆଜ୍ଞା ଜମି ବାଡ଼ି ଭୂମିହୀନ, ଆମେ ସାତେ ସାତଟା ପରିବାର ତା ଦେହରେ ବନ୍ଧା। ବର୍ତ୍ତମାନ ମୁଁ କ୍ଷୀର ବିକିଲେ ଚଳୁଥିନି, କାଲ ଗୋଡ଼ ହାତକୁ ଜାକିକି ବଇଛି ଆଜ୍ଞା। ଅମଳ ଖାଇବାକୁ ପଇସା ନାହିଁ, ଭାତ ଖାଇବାକୁ ପଇସା ନାହିଁ, ଜାଳ ଖାଇବାକୁ ପଇସା ନାହିଁ।
ମଇଁଷି ସବୁଦିନ ଆଜ୍ଞା ପହଁରିକି ଯାଆନ୍ତି, 80 ମଇଁଷି ପହଁରିକି ଯାଆନ୍ତି। ପହଁରିକି ଯିବା ଭିତରେ କ'ଣ ହେଲା, ମଇଁଷି ସବୁ ମାନେ ବାଡ଼େଇ କଚାଡ଼ି ହେଇକି ବୋବେଇ ବାବେଇ ପୁରା ହତାଶ ହେଇଗଲେ। ମଇଁଷି ବୋବେଇ ବାବେଇ ଯେତେବେଳେ ହତାଶ ହେଇଗଲା, ଆମେ ସେଠୁ ଯାଉଥିଲୁ ବାପ ପୁଅ, ପଚାରିଲୁ କ'ଣ ହେଲା କ'ଣ ହେଲା ମଇଁଷି, ଯାଉଥିଲୁ ତାଙ୍କ ସାଙ୍ଗରେ। ତାପରେ ନାଞ୍ଜ ଧରିକି ଯାଉଥିଲୁ, ଉପରକୁ ଉଠି ପଡ଼ିଲୁ, ଦେଖିଲା ବେଳକୁ ମଇଁଷି ସବୁ ନାଳି ଭିତରେ ମରିକି ଭାସିଗଲେ। ଆମେ ଧରିକି ତାଙ୍କୁ ଉଠେଇଲା ବେଳକୁ ମଇଁଷି କେହି ବଞ୍ଚିଲେ ନା।
ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ଗାଁର। ଗଣେଶ ଦାସ, ଜଗନ୍ନାଥ ଦାସ ଓ ପାଗଳା ବିଶ୍ୱାଳଙ୍କର ପ୍ରାୟ 70ରୁ ଅଧିକ ମଇଁଷିଙ୍କର ମୃତ୍ୟୁ ଘଟିଛି। ରବିବାର ଦିନ ପ୍ରାୟ 11ଟା ମଇଁଷି ପାଳକୁ ଚରିବା ପାଇଁ ଖୋଲି ଦେଇଥିଲେ ମାଲିକ। ଘାସ ଚରି ମଇଁଷି ପଲ ନଦୀରେ ପଶିଥିଲେ, କିନ୍ତୁ ନଦୀରେ ପାଣି ପିଇବାର କିଛି ସମୟ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ମଇଁଷି। ନଦୀଟି ଗହୀର ଓ ଅଣଓସାରିଆ ହୋଇଥିବାରୁ ମଇଁଷି ପଲ ଫେରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ପାଣିରେ ଘଣ୍ଟା ଘଣ୍ଟା ଧରି ପହଁରି ପାରୁଥିବା ମଇଁଷି କିନ୍ତୁ ହଠାତ୍ ନୀରବି ଯାଇଥିଲେ। କିଛି ସମୟ ପରେ ଗୋଟେ ପରେ ଗୋଟେ ମଇଁଷି ନଈ ପାଣିରେ ମରି ଭାସିଥିଲେ। ଏକକାଳୀନ ଏତେ ସଂଖ୍ୟାରେ ମଇଁଷିଙ୍କ ମୃତ୍ୟୁ ପରେ 3 ଜଣ ଚାଷୀ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ନା ଘରେ ଚୁଲି ଜଳୁଛି ନା ପାଟିକୁ ଦାନା ଯାଉଛି। ସବୁକିଛି ସରିଗଲା କହି ମୁଣ୍ଡ ପିଟି କାନ୍ଦୁଛନ୍ତି ଚାଷୀ। ସରକାରଙ୍କ ସହାୟତାକୁ ଅନେଇ ବସିଛନ୍ତି।
ମଇଁଷି ତ ଫାଷ୍ଟ ନାଳିରେ ମଇଁଷିକି ନେଲେ, ନେଇକି ନାଳିରେ ପଶିଛନ୍ତି। କ'ଣ ସେ ନାଳିରେ ସବୁ ଡେଲି ବି ନେଇକି ଯାଆନ୍ତି ସେ ନାଳିରେ। କ'ଣ ଏମିତି ହେଲା, ଗୋଟେ ଜାଗାରେ ନାଳିରେ ବୁଡ଼ିଲେ ତ ଆଉ ଗୋଟେ ଜାଗାରେ ମରିକି ଉଠିଲେ। ଏଇରକମ କହି 70 80ଟା ମଇଁଷି ବି ଏଇରକମ ଖାଲି ମରିକି ପଳେଇଗଲେ। ଆଉ ଆମର ଗୋଟିଏ ଦିଅରର 40ଟା ମଇଁଷି, ସିଏ ବି ଗଲା। କ'ଣ କରିବୁ, ଆମେ ତ ଗରିବ ଲୋକ, ଭୂମିହୀନ, ଆମର ଘର ଦୁଆର ବି କିଛି ନାହିଁ। ଆଉ ମୋ ଛୁଆମାନେ କେମିତି ବଞ୍ଚିବେ?
ଏକମାଣିଆ ଗାଁର ଗଣେଶ ଦାସଙ୍କ 40ଟି, ଜଗନ୍ନାଥ ଦାସଙ୍କ 17ଟି ଓ ପାଗଳା ବିଶ୍ୱାଳଙ୍କର 16ଟି ମଇଁଷିଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମଇଁଷିମାନଙ୍କ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଏଠାରେ ପ୍ରଶ୍ନ, ଘଣ୍ଟା ଘଣ୍ଟା ଧରି ପାଣିରେ ପହଁରୁଥିବା ମଇଁଷି ମରିଗଲେ କେମିତି? ଗୋଟେ କି ଦୁଇଟି ମଇଁଷି ପାଣିରେ ବୁଡ଼ିଯିବା ଗ୍ରହଣୀୟ, କିନ୍ତୁ ଏତେ ସଂଖ୍ୟାରେ ମଇଁଷି ପାଣିରେ ବୁଡ଼ିଯିବା କଥାଟା ସହଜରେ ହଜମ ହେଉନି, ଯାହା ଅନେକ ଦିଗକୁ ସନ୍ଦେହ ପ୍ରକଟ କରୁଛି। ନଦୀରେ ମାଛ ମାରିବା ପାଇଁ କିଏ ବିଷ ପକାଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀ କହିଛନ୍ତି, ଶବ ବ୍ୟବଚ୍ଛେଦ ପରେ ହିଁ କେଉଁ କାରଣ ପାଇଁ ମୃତ୍ୟୁ ଘଟିଛି ସତ ସାମ୍ନାକୁ ଆସିବ।
ତେଣୁ ଆମେ ଆମର ଏଡିଆର୍ଆଇ ଟିମ୍ ଆସୁଛନ୍ତି, ଆମେ ପ୍ରାଥମିକ ତଦନ୍ତ ପରେ ଯାହା କିଛି କହିପାରିବୁ କେଉଁ କାରଣ ଯୋଗୁଁ ମରିଛି କି କ'ଣ ହୋଇଛି। ବଡି ଗୁଡ଼ାକୁ ଆଇଡେଣ୍ଟିଫାଇ କରିକି ତାକୁ ପୋଷ୍ଟମର୍ଟମ୍ କରିବୁ।
ଆଜି ଅବିକା ଚାଲିଛି, ଆମର ବିଭିନ୍ନ ଟିମ୍ ଯାଇଛନ୍ତି, ଆମର ଫରେଷ୍ଟର ଟିମ୍, ସିଡିପିଓଙ୍କର ଟିମ୍, ସେଠି ତାଙ୍କର ପୋଷ୍ଟମର୍ଟମ ବି ଚାଲିଛି, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
ତେବେ ରାଜ୍ୟରେ ଏଭଳି ଅଘଟଣ ପ୍ରଥମ ଥର ଘଟିଥିବା କୁହାଯାଉଥିବା ବେଳେ ଦୋଷୀଙ୍କ ବିରୋଧରେ କ'ଣ ଆକ୍ସନ ଏବଂ କ୍ଷତିଗ୍ରସ୍ତଙ୍କୁ କେବେ କ୍ଷତିପୂରଣ ମିଳୁଛି ତାକୁ ହିଁ ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।